ସକାଳୁ ସକାଳୁ ଉଠିଲା ବେଳକୁ ଗୋଟେ ବହୁତ ବଢ଼ିଆ ଜିନିଷଟେ ମୁଁ ଦେଖିଲି। ଗୋଟେ ବହୁତ ବଡ଼ ଗୋଲାପଟେ ଏଇଠି ହେଇଛି, ଯାହାକୁ ଦେଖିକି ବହୁତ ମନ ଖୁସି ହେଇଗଲା। ଆଉ ଏଇଠି କିଛି ରଜନୀଗନ୍ଧା ଫୁଲ ମଧ୍ୟ ହେଇଛି। ଏଇ ଗୋଲାପଟାକୁ ନେଇକି ଆଜି ବାବାଙ୍କ ପାଦ ତଳେ ଦେଇଦେବା। କେତେ ବହୁତ ବଢ଼ିଆ ହେଇଛି। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଲିଜା ପଙ୍କଜ ଲାଇଭ୍ ଚ୍ୟାନେଲ୍ ଏକ ନ୍ୟୁ ବ୍ଲଗ୍କୁ। ତ ଦେଖିପାରୁଥିବେ, ଏଇଠି ମୋ ପାଖରେ ବୋଉ ବସିଛନ୍ତି। ବୋଉ ସକାଳୁ ସକାଳୁ ନିଜ କାମ ସାରି ଗୋଟେ କାମରେ ଭିଡ଼ି ହେଇଛନ୍ତି। ଦେଖିବା ତାହେଲେ ସେ କାମଟି କ'ଣ। ତ ଦେଖନ୍ତୁ, ବୋଉ ଏଇଠି ବସିକି ଲେମ୍ବୁ ଆଚାର ବନାଉଛନ୍ତି, ପୁରା ଟେଷ୍ଟି। କ'ଣ ହେଲା ବୋଉ? କ'ଣ ହେଲା ଲୋ? ଲେମ୍ବୁ ଏକ ବଢ଼ିଆ ବୋଧେ। ଓହୋ, ବୋଉଙ୍କର ଟିକେ ଲେମ୍ବୁ ରସ ଟିକେ ଆଖିକି ଛିଟକି ଗଲା, ସେଥିପାଇଁ ତାଙ୍କର ପୋଡ଼ୁଛି। ଦେଖିଆ, ଫୁଙ୍କି ଦିଏ। ଏବେ ବୋଉଙ୍କ ଆଖି ଟିକେ ଭଲ ଅଛି। ବୋଉଙ୍କ ଆଖିରେ ଟିକେ ପାଣି ଫାଣି ମାରିଦେଲି, ବୋଉଙ୍କ ଆଖି ଟିକେ ଭଲ ଅଛି। ଆଉ ବୋଉ ବହୁତ ସବୁ ପ୍ରକାର ଆଚାର ଶିଖିଛନ୍ତି। ଏମିତି କେଉଁ ଆଚାର ନାହିଁ ଯେ ବୋଉ ଯେଉଁଟା ଶିଖିନାହାନ୍ତି। ସବୁ ପ୍ରକାର ଆଚାର ଶିଖିଛନ୍ତି। ଆଉ ବୋଉ ଦେଖନ୍ତୁ, ଏଇଠି ବସିକି ଲେମ୍ବୁ ଆଚାର କରୁଛନ୍ତି, ଯାହାକି ସମସ୍ତଙ୍କୁ ଭଲ ଲାଗେ। ଆପଣମାନଙ୍କୁ କେମିତି ଲାଗେ ମୁଁ ଜାଣିନି, କିନ୍ତୁ ମୋତେ ବହୁତ ଭଲ ଲାଗେ, କାହିଁକିନା ମୋ ବୋଉ ବଢ଼ିଆ ସୁନ୍ଦର ଲେମ୍ବୁ ଆଚାର ବନାନ୍ତି। ତ ଦେଖିପାରୁଥିବେ, ସକାଳୁ ସକାଳୁ ଆମ ମଟର ଟିକେ ଖରାପ ହେଇଯାଇଛି, ତେଣୁକରି ବାପା ଏଠି ତାକୁ ପଗଉଛନ୍ତି, କାହିଁକିନା ମଟରରୁ ପାଣି ଉଠୁନାହିଁ। ତା ବହୁତ ଗୁଡ଼ା ପରିଶ୍ରମ କରୁଛନ୍ତି। ତ ବୋଉର ମୋର ଏବେ ଛାତ ଉପରକୁ ଆସିଛୁ ପୁଦିନା ନେବା ପାଇଁ, କାହିଁକିନା ରାତିକି ପୁଦିନା ଚଟଣି ହେବ। ଆମ ପୁଦିନା ଗଛ ଦେଖିପାରୁଥିବେ, ଏଇଠି ଅଛି। ଦେଖନ୍ତୁ, ଏଇଟା ହେଉଛି ଆମ ପୁଦିନା ଗଛ। ଏଇଠୁ ଏବେ ବୋଉର ମୋର ଆସିଛି ପୁଦିନା ନେବା ପାଇଁ। ବୋଉ, ପୁଦିନା ତଳିଆ ବଡ଼ ବଡ଼ ପତ୍ର ସବୁ ହେଇଯାଇଛି ନା ବର୍ଷା ହେଇକି। ଖାସ କରି ଏଗୁଡ଼ା ଶୀତ ଦିନିଆ ହିଁ ଭଲ ଭଲ ପତ୍ର ହୁଏ, ଗରମ ଦିନିଆ ତ ଛୋଟ ଛୋଟ ପତ୍ର ହେଇଯାଏ। ଆଉ ଦେଖିବ, ବର୍ଷା ପାଣି ଖାଇକି ବଢ଼ିଆ ସୁନ୍ଦର ସବୁ ପତ୍ର ବଡ଼ ବଡ଼ ହେଇଯାଇଛି ନା କ'ଣ ବୋଉ?
ଗଛଟା ମରିଯାଇଥିଲା, ଏପଟକୁ ଆଣିକି ଲଗେଇବାରେ ଟିକେ ବଞ୍ଚେଇଛି। ଆଉ ତଳକୁ ଦେଖିବା ନେଇଯିବା, ଲଗେଇବା ଆଉ ବାନ୍ଧି ଦେଇଛି ଆଉ।
ଏଇଟା ଆମର ଛାତରେ ଲଗା ହେଇଛି। ଏଇଟା ମାନେ ଛୋଟ ଗଛ ଥିଲା, ମୋ ବୋଉ ତାକୁ ଲଗେଇକି ତାର ଚାରା କରିକି ସବୁ ଦୁଇ ତିନିଟା ଭଳିଆ ଗଛ କରିଦେଇଛି, ଦେଖିପାରୁଥିବେ। ଏବେ ବି ସୁଦ୍ଧା ବର୍ଷା ହେଉଛି, ବହୁତ ବି ବର୍ଷା ଉଠେଇକି ବି ରହିଛି। ଦେଖିପାରୁଥିବେ, କଳା କଳା ବାଦଲ ଅଛି ପଛପଟେ। ତ ଏଇଠୁ ଆମେ କିଛି ପତ୍ର ଏବେ ନେଇଯିବା ଚଟଣି ପାଇଁ। ତ ଦେଖିପାରୁଥିବେ, ବହୁତ ଜୋରେ ବର୍ଷା ଆରମ୍ଭ ହେଇଗଲାଣି। ବହୁତ ଜୋରସେ ବର୍ଷା ହେଉଛି ଏପଟେ। ତ ଏଇଠି ଦେଖିପାରୁଥିବେ ଆମର ପୁଦିନା। ଏଇଠି ବୋଉ କିଛି ନେଇଛନ୍ତି ପୁଦିନା, ରସୁଣ, କଞ୍ଚା ଲଙ୍କା ଆଉ ଜିରା। ଭଲ ଭାବରେ ଆମେ ବାଟିଦେବା। ବଟା ଟେଷ୍ଟଟା ଟିକେ ଅଧିକା ଭଲ ଲାଗେ, ଗ୍ରାଇଣ୍ଡରରେ ଯେତିକି ନ ଆସେ। ତ ଆମର ପୁଦିନା ଚଟଣି ପୁରାପୁରି ରେଡ଼ି ହେଇସାରିଛି। ପୁଦିନା ଚଟଣି ସହିତ ହେଉଛି ପକୁଡ଼ି। ପକୁଡ଼ି ପାଇଁ ଆମର ପିଆଜ, ଭେସୁଙ୍ଗା ପତ୍ର ଆଉ ଆଳୁ ସବୁ କଟା ସରିଛି। ତା ସାଙ୍ଗରେ ହେବ ଘୁଗୁନି। ଦେଖିପାରୁଥିବେ, ଘୁଗୁନି ପାଇଁ ଆଳୁ ମଟର ଏଇଠି ବସା ହେଇଛି। ତ ଦେଖିପାରୁଥିବେ, ମୋ ମଟର ଏଇଠି ପୁରା ସିଝି ଯାଇଛି, ମଟର ଆଳୁ। ଆଉ ମୁଁ ଏଇଠି ମସଲା ବି ରେଡ଼ି କରିସାରିଲିଣି ମଟର ତରକାରୀ ପାଇଁ। ଦେଖିପାରୁଥିବେ, ମଟର ତରକାରୀ ଆମର ରେଡ଼ି ହେଇସାରିଥିଲା, ସେଥିପାଇଁ ମୁଁ ଟିକେ ଟେଷ୍ଟ କରିବା ପାଇଁ ଆଣିଲି। ଆଉ କେଉଁମାନଙ୍କୁ ଏଇଭଳି ଭାବରେ ମଟର ତରକାରୀ ଖାଇବାକୁ ଭଲ ଲାଗେ, ନିଶ୍ଚିତ ଭାବରେ କମେଣ୍ଟ ମାଧ୍ୟମରେ ଜଣାଇବେ। ଏମିତି ପିଆଜ ଆଉ ଲେମ୍ବୁ ଚିପୁଡ଼ିକି। ଦେଖନ୍ତୁ, ବୋଉ କିପରି ଭାବରେ ବରା ଛାଣୁଛନ୍ତି, କେତେ ସୁନ୍ଦର ଭାବରେ। ତ ଆମ ବରା ଏବେ ସବୁ ରେଡ଼ି ହେଇଯାଇଛି, ଏବେ କାଢ଼ିଦେବା। ବରା ଗୁଡ଼ିକ ସବୁ ଏବେ ରେଡ଼ି ହେଇସାରିଛି, ଦେଖିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି। ତ ବୋଉଙ୍କ ପାଖରୁ ଶିଖିକି ମୁଁ ବି ଚାଲୁଛି ବରା ବନେଇବି। ତ ଏମିତି ପାଣି ଆଗେ ପ୍ରଥମେ ନେଇଯିବା।
ଦେଖିକି ଟିକେ ପକେଇବାକୁ ହୁଏ, ନହେଲେ ହାତରେ ବି ତେଲ ଛିଟକିକି ପଡ଼ିପାରେ। ଦେଖିପାରୁଥିବେ କେତେ ସୁନ୍ଦର ସୁନ୍ଦର ମୁଁ ବରା ତିଆରି କରିଦେଉଛି। ତ ଏଇଠି ଦେଖିପାରୁଥିବେ, ବାପା ଏଇଠି ସ୍ପେଶିଆଲ ପକୁଡ଼ି ଛାଣୁଛନ୍ତି, କାହିଁକିନା ଆମ ବାପା ବଢ଼ିଆ ସୁନ୍ଦର ପକୁଡ଼ି ଛାଣନ୍ତି। ତ ଦେଖିପାରୁଥିବେ, ପୁରା ଟେଷ୍ଟି ପକୁଡ଼ି ଛଣା ହେଇକି ରେଡ଼ି ହେଇସାରିଛି। ତାହେଲେ ଦେଖିପାରୁଥିବେ, ବାପା ଏଇଠି କେତେ ସୁନ୍ଦର ସୁନ୍ଦର ସବୁ ପକୁଡ଼ି ବନାଉଛନ୍ତି, କାହିଁକିନା ବାପା ବହୁତ ବଢ଼ିଆ ପକୁଡ଼ି ବନାନ୍ତି। ମୋତେ ବାପାଙ୍କ ହାତ ତିଆରି ପକୁଡ଼ି ବହୁତ ବଢ଼ିଆ ଲାଗେ। ତ ଆମ ଘରକୁ ଏବେ ଗୋଟେ ନୂଆ ଲୋକ ଆସିଛି, ଆପଣ ବିଶ୍ୱାସ ବି କରିପାରିବେନି, ସିଏ ମୋ ଦାଦା ହେବେ। ତ ଦେଖନ୍ତୁ, ଏଇ ସୁନ୍ଦର ଛୁଆଟି, ସିଏ ମୋ ଦାଦା ହେବେ, ଇଏ ତାଙ୍କ ଭାଉଜ ହେବେ। ଆଉ ଧନ, କେତେବେଳେ ଆସିଲ? କ'ଣ କହୁଛ?
କଣ ଖାଇଛୁ ଲୋ? ଆଉ କଣ ଖାଇଛୁ? ଆଉ କଣ ଖାଇଛୁ? ଆଉ କଣ ଖାଇଛୁ?
ସେ ଖାଲି ଭାତ ଖାଇଛି।
ପଖାଳ।
ପଖାଳ।
ଆଉ ତରକାରୀ କଣ ଖାଇଛୁ? କୁକୁଡ଼ା।
ତରକାରୀ କୁକୁଡ଼ା ଖାଇଛି। କୋକୋ।
ଶୁଣ, ତୋ ମାମା କଣ କରୁଛି? ନାଇଁ, କୁଆଡ଼େ ଯାଇଛି? କୁଆଡ଼େ ଗଲା? ମାମୁଁ
ମାମୁଁ ଘରକୁ। ତତେ ନେଲେନି?
ଆଉ ତୁ କାହା ପୁଅ କହ? ନୂଆ ପିନ୍ଧିନୁ?
ନେଲେନି, ପଚାରିନି।
ତୁ ନୂଆ ପିନ୍ଧିନୁ? ନେଲେ ନାଇଁ?
ନେଲେନି, କାନ୍ଦୁଛି, ନେଲେନି। ତୁ ଏଇଠି ବସି ଖାଇଲୁଣି?
ହଁ, ମୋ ଭାଇ, ମୋ ବୋଉ କହିଦଉଛି।
ଆଉ ମତେ କାହିଁ ଡାକିଲୁନି? ଆଁ, କଣ ଖାଉଛୁ ବସିକି? କଣ ଖାଉଛୁ?
କଣ ଖାଉଛୁ କହିଦେ।
କଣ ଖାଉଛୁ ଲୋ?